ମାର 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 ମାର।
ଆ ଭାଉ, ଆ ହାତୀ ମାନେ ତ ଛାନିଆରେ ଦୌଡ଼ିକି ପଳେଇଲେ ଆଉ।
पिंपुड़ी नाम सुन के फ्लावर समझे क्या? फायर है मैं, कामुड़ी देगा साला। ଏକ ସମୟର କଥା, ମଧୁବନ ଜଙ୍ଗଲରେ ଦଳେ ପିମ୍ପୁଡ଼ିମାନେ ସାଙ୍ଗ ହୋଇ ରହୁଥାନ୍ତି। ସେମାନେ ଖରା ଶୀତ ମାସ ପର୍ଯ୍ୟନ୍ତ ଅତି ସହଜରେ ଜଙ୍ଗଲରୁ ଫଳମୂଳ ଶସ୍ୟଗୁଡ଼ିକୁ ଆଣି ସମସ୍ତେ ମିଳିମିଶି ବାଣ୍ଟିକିରି ଖାଆନ୍ତି। କିଛି ଖାଇଦିଅନ୍ତି ଏବଂ ଆଉ କିଛି ବର୍ଷା ଦିନ ଆସୁଥିବାରୁ ସଞ୍ଚୟ କରନ୍ତି। ଏମିତି ଚାହୁଁ ଚାହୁଁ ଦିନ ପରେ ଦିନ ବିତି ଚାଲିଲା। ବର୍ଷା ଦିନ ଆସିଗଲା। ବର୍ଷା ଦିନ ହେବାରୁ ଜଙ୍ଗଲରେ ଜୋରରେ ଝଡ଼ ତୋଫାନ ଲାଗି ରହିଲା। ସେମାନେ ସଞ୍ଚୟ କରିଥିବା ଖାଦ୍ୟ ଧୀରେ ଧୀରେ ସରିବାକୁ ଲାଗେ। ସେମାନେ ବହୁତ ହଇରାଣ ହୁଅନ୍ତି। ବର୍ଷା ହେଉଥିବା ଯୋଗୁଁ ବାହାରେ କେଉଁଠି ବି ତାଙ୍କୁ ଖାଦ୍ୟ ମିଳେ ନାହିଁ। ଧୀରେ ଧୀରେ ଜଙ୍ଗଲରେ ବର୍ଷା ଛାଡ଼ିଯାଏ। ସେମାନେ ଏହାର ସଠିକ୍ ଉପାୟ ବାଛିବା ଲାଗି ଜଙ୍ଗଲରେ ସେମାନଙ୍କର ସଭା ବସେ। ଶୁଣ ସମସ୍ତେ, ଏ ସଭା ଡାକିବାର କାରଣ ହେଲା, ତମେମାନେ ତ ଜାଣିଥିବ ଏ ବର୍ଷା ଦିନରେ ଆମେ କିଭଳି ଭାବେ ଅସୁବିଧାର ସମ୍ମୁଖୀନ ହେଉଛେ। ଏହାର ଆମକୁ ଗୋଟେ ସଠିକ୍ ଉପାୟ ବାହାର କରିବାକୁ ହେବ।
ହେଲେ ମହାରାଜ, ଯଦି ଆମେ ବର୍ଷା ଦିନ ପାଇଁ ଅଧିକ ଶସ୍ୟ ସଂଗ୍ରହ କରି ରଖିଦିଅନ୍ତେ ତ କିପରି ହୁଅନ୍ତା?
ଏମିତି ବିଭିନ୍ନ ପ୍ରକାର ପିମ୍ପୁଡ଼ିମାନେ ବିଭିନ୍ନ ପ୍ରକାର କଥା କୁହନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଗୋଟେ ପିମ୍ପୁଡ଼ି କହିବାକୁ ଲାଗେ।
ମହାରାଜ, ମହାରାଜ, ଯଦି ଆମେ ଜଙ୍ଗଲରେ କୌଣସି ଏକ ଫସଲ କଲେ କିପରି ହୁଅନ୍ତା?
ଆରେ ହଁ, ଏହା ତ ଏକ ସଠିକ୍ ଉପାୟ। କିନ୍ତୁ ଆମେ କେଉଁ ପ୍ରକାରର ଫସଲ କରିବା?
ମହାରାଜ, ମହାରାଜ, ଯଦି ଆମେ ଆଖୁ ଫସଲ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ସେଥିରେ କୌଣସି ଔଷଧ ବି ଦେବାକୁ ପଡ଼ିବ ନାହିଁ। କେବଳ ପାଣିରେ ଫସଲ ସହଜରେ ହୋଇଯିବ।
ଏହା ତ ବହୁତ ଭଲ ଉପାୟ। ହେଲେ ମହାରାଜ, ଯଦି ଆମେ ଆଖୁ ଫସଲ କରିବା, ଏ ଜଙ୍ଗଲୀ ହାତୀମାନଙ୍କର କବଳରୁ ଫସଲକୁ କିଭଳି ଭାବେ ସୁରକ୍ଷା କରିବା? ଆରେ ହଁ, ମୁଁ ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲି।
ମହାରାଜ, ମହାରାଜ, ଏହାର ଗୋଟେ ଉପାୟ ଅଛି।
ହେଲେ କେଉଁ ଉପାୟ?
ଆମର ଏଇ ପାଖ ଜଙ୍ଗଲରେ ମୋର ଗୋଟେ ମାଙ୍କଡ଼ ସାଙ୍ଗ ଅଛି। ଯଦି ଆମେ ତାକୁ ଆମ ଫସଲ ଦେଖାଶୁଣା କରିବା ପାଇଁ କୁହନ୍ତେ ତ ଭଲ ହୁଅନ୍ତା।
ଭଲ ଭଲ, ବହୁତ ଭଲ। ତାହେଲେ ବିଳମ୍ବ କାହିଁକି? ଶୀଘ୍ର ଯାଇ ତାକୁ ଡାକି ଆଣ। ଯାହା ଅର୍ଥ ଲାଗିବ ମୁଁ ଦେବି।
ଯଥା ଆଜ୍ଞା ମହାରାଜ।
ଏମିତି ପିମ୍ପୁଡ଼ି ମାଙ୍କଡ଼କୁ ସବୁ କଥା କୁହେ। ପିମ୍ପୁଡ଼ି ମାଙ୍କଡ଼ର ସାଙ୍ଗ ହେଇଥିବାରୁ ସେ ଆଉ ମନା କରିପାରେ ନାହିଁ। ତା ସାଙ୍ଗରେ ଯିବା ଲାଗି ରାଜି ହେଇଯାଏ। ମୋର କିଛି ପଇସା ପତ୍ର ଦରକାର ନାହିଁ। ତମ ଫସଲ କ'ଣ ମୋ ଫସଲ ନୁହେଁ? ମୁଁ ମୋ ଫସଲ ଭାବି ଫସଲର ଦେଖାଶୁଣା କରିବି। ଏ ଭାଇ, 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 ଅନେଇଲ, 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 ମୋ ମୁହଁକୁ ଟିକେ ଅନେଇଲ। ମୋତେ ଚିହ୍ନି ପାରୁଛ? ମୁଁ ଏ କାହାଣୀର ହିରୋ। ଏ ହିରୋ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ହଉ। ଆଉ ଦେଖ ଦେଖ, ଏ ହିରୋ ଆଗକୁ କ'ଣ କରୁଛି। ଆଉ ଭାଇମାନେ, ତମମାନଙ୍କୁ ମୁଁ କହିଦେଲି, ଯଦି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନ ହେବ ନା, ଆଜି ରାତିରେ ଲୁଚି ଲୁଚି ଯାଇ ତ ମୁଁ କାମୁଡ଼ି ଦେବି ଯେ, ତାପରେ ମୋତେ ଦୋଷ ଦେବନି। ହଁ, ଆଉ ତମେ ପୁରା ଭିଡ଼ିଓଟିକୁ ଭଲସେ ଦେଖି ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେଇଥାଅ। ମୁଁ ଟିକେ ମୋ ଗାର୍ଲଫ୍ରେଣ୍ଡ ସହିତ ଦେଖା କରି ଆସେ। ଏମିତି ଗୋଟେ ଦିନ ପରେ ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ଲାଗି ସମସ୍ତେ କାମରେ ଲାଗି ପଡ଼ନ୍ତି ଓ ସେମାନଙ୍କର ଆଖୁ ଚାରା ଲଗେଇବା କାମ ସରିଯାଏ। ସେ ମାଙ୍କଡ଼କୁ ଚମ୍ପା ଗଛରେ ଜଗେଇ ଦିଅନ୍ତି। ଚାହୁଁ ଚାହୁଁ ଆଖୁ ଫସଲଟି ବଡ଼ ହୋଇ ପାକଳ ହେବାକୁ ଲାଗେ। ଏହା ଦେଖି ଜଙ୍ଗଲୀ ହାତୀମାନେ ଆଖୁ ଖାଇବା ଲାଗି ଆଖୁ କିଆରି ଆଡ଼କୁ ମାଡ଼ି ଆସନ୍ତି। ସେମାନେ ଯେତିକି ଆଖୁ ନ ଖାଆନ୍ତି, ତା'ଠାରୁ ଅଧିକ ନଷ୍ଟ କରିଦିଅନ୍ତି। ଏହା ଦେଖି ମାଙ୍କଡ଼ ପିମ୍ପୁଡ଼ିମାନଙ୍କୁ ଡାକ ଦିଏ, ଦୌଡ଼ି ଆସ, ଦୌଡ଼ି ଆସ, ହାତୀମାନେ ଆଖୁ କିଆରିରେ ପଶିଗଲେ, ଦୌଡ଼ି ଆସ, କିଏ କୁଆଡ଼େ ଅଛ, ଦୌଡ଼ି ଆସ। ଏହା ଶୁଣି ପିମ୍ପୁଡ଼ିମାନେ ଧାଇଁ ଆସନ୍ତି। ତାପରେ ହାତୀ ଓ ପିମ୍ପୁଡ଼ିମାନଙ୍କ ମଧ୍ୟରେ ଲଢ଼େଇ ହୁଏ। ମାର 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 ମାର
ମାର ମାର।
ମାର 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 ହାତୀମାନେ ପିମ୍ପୁଡ଼ିମାନଙ୍କର ମାଡ଼ ଓ କାମୁଡ଼ା ସହି ନପାରି ଜୀବନ ବିକଳରେ ଦୌଡ଼ି ପଳାନ୍ତି। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଲା ଯେ ଅସୁବିଧା ଯେତେ ବି ବଡ଼ ହେଉନା କାହିଁକି, ଆମେ ତାକୁ ନ ଡରି ସାମ୍ନା କଲେ ଆମେ ନିଶ୍ଚୟ ଜିତିବା।